ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ବ୍ଲକ ଯେଉଁ କୋର ସୋସାଇଟି କ୍ୟାମ୍ପସରେ ଅଛୁ। ବର୍ତ୍ତମାନ ଏଠି ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଶହ ଶହ କୁଇଣ୍ଟାଲ, ହଜାର ହଜାର କୁଇଣ୍ଟାଲ ଧାନ ବର୍ତ୍ତମାନ ବାହାରେ ପଡ଼ିକି ରହିଛି। ମୁଁ ଆପଣଙ୍କୁ କହିବି, ଦେଖେଇବେ କ୍ୟାମେରାମ୍ୟାନକୁ, ହଜାର ହଜାର କୁଇଣ୍ଟାଲର ଧାନ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଠି ପଡ଼ିକିରି ରହିଛି। ଟୋଟାଲ ଯଦି ଦେଖିବାକୁ ଚାହିଁବେ, ଏ ଯେଉଁ ସୋସାଇଟିରେ ଯେ ସେକ୍ରେଟାରୀ ଅଛନ୍ତି, ସିଏ କହିବା କଥା, ଆମେ ଯେତେବେଳେ ପ୍ରତିକ୍ରିୟା ନେଲୁ, ସିଏ କହିବା କଥା ଯେ ମିଲର ମାନେ ଧାନ ନେଉନାହାନ୍ତି। ତେଣୁ ଯେଉଁ ଚାଷୀ କିଏ ଲୋନ୍ଟିଏ କରୁ କି କିଏ କେଉଁଠୁ ସୁଧିଆ ଟଙ୍କା ଆଣୁ କି ଭଲ ମନ୍ଦ କରୁ କି ସୁନା ବନ୍ଧା ପକାଉ, ଏଥିରେ କରି ସେମାନେ ଚାଷ କରିଥିଲେ। ଚାଷ କରିକିରି ସେମାନେ ଆଶା ରଖିଥିଲେ ଯେ ଆମେ ହଜାର ହଜାର କି ମାନେ 20 କୁଇଣ୍ଟାଲ କି 40 କୁଇଣ୍ଟାଲ ଧାନ ଆମ ହେବ, ଆମେ ତାକୁ ବିକିବୁ, ସେଥିରୁ ଯାହା ଆମେ ପାରିଶ୍ରମିକ ପଇସା ମିଳିବ ଆମେ ତାକୁ ସୁଝିବୁ। କିନ୍ତୁ ଯେତେବେଳେ ଧାନ ପଡ଼ିକି ରହିଛି ସୋସାଇଟିରେ ଶହ ଶହ କୁଇଣ୍ଟାଲ ଧାନ, ବର୍ତ୍ତମାନ ସୋସାଇଟି କହିବା କଥା ଆମେ ଧାନ ବର୍ତ୍ତମାନ ସୁଦ୍ଧା ରିସିଭ୍ କରିବୁ ନାହିଁ, କାରଣ ଆମର ଶହ ଶହ କୁଇଣ୍ଟାଲ ଧାନ, ହଜାର ହଜାର କୁଇଣ୍ଟାଲ ଧାନ ବାହାରେ ପଡ଼ିକି ରହିଛି। ବିଶ୍ୱାସ, ମିଲର ମାନେ କାହିଁକି ଉଠାଉନାହାନ୍ତି? ତାଙ୍କର ସେତିକି ଭିତ୍ତିଭୂମିର ଅଭାବ ରହିଛି ନା ସୋସାଇଟିର ଭିତ୍ତିଭୂମିର ଅଭାବ ରହିଛି, ସେମାନେ ଧାନ ନେଉନାହାନ୍ତି? ଏଇ ଯେଉଁ ଚାଷୀମାନେ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଯେଉଁ ଚାଷ କରିଛନ୍ତି, ସେମାନେ ଯେଉଁ ସୁଧିଆ ଟଙ୍କା ଲୋନ୍ ଆଣିକିରି ବର୍ତ୍ତମାନ ଚାଷ କାର୍ଯ୍ୟ କରୁଥିଲେ, ଏମାନଙ୍କୁ ଟଙ୍କା ଦେବ କିଏ? କେବେ ଏମାନେ ଦେବେ? ଆମେ ଯାହା ପ୍ରତିକ୍ରିୟା ବର୍ତ୍ତମାନ ନେବା।
ସୁଖଦେବ ସାମଲ।
କ'ଣ ସମସ୍ୟା ଆପଣଙ୍କର?
ମୋର ଆମେ ଡିସେମ୍ବର 31ର ଧାନ ଏଠି ପଡ଼ିଛି। ଆଜିକି 15 ଦିନ ଗାଡ଼ି ଆସିଛି, ଦିନେ ଆଉଛି, 2 ଦିନ ଆସୁନି। ବହୁତ ଅସୁବିଧା ପ୍ରକାର ଆମେ ଅସୁବିଧା ଭୋଗ କରୁଛୁ ଏଠି। ଧାନ ଏମିତି ପଡ଼ିକି ରହୁଛି, ଷେଣ୍ଢ ଗୋରୁ ତା ପାଇଁ ବି ଏଠି ଜଗୁଆଳି ବି ସେମାନେ ରଖୁଛନ୍ତି। ରଖିଲେ କ'ଣ ହେବ? ଆମେ ଏଇଭଳିଆ ଦୁଃଖରେ ପଡ଼ିଛୁ ଆଜ୍ଞା।
କେତେ କୁଇଣ୍ଟାଲ ଆପଣଙ୍କ ଧାନ?
ଆମର ମାତ୍ର 35 କୁଇଣ୍ଟାଲ ଆଜ୍ଞା ଆସିଛି, ଜମା ଧାନ ଦିଆଯାଇନି।
ଜମା ନେଇନାହାନ୍ତି?
ନା, ସେଇଠି ପଡ଼ିଛି ଏଠି।
ସୋସାଇଟି ବି ଉଠାଉନି?
ସୋସାଇଟି ଗୋଟେ ଗାଡ଼ି ଆସିଲେ ଉଠେଇବ, ଗାଡ଼ି ଆସୁନି ତାର ଉଠୁନି। ଆମର ଯେପର୍ଯ୍ୟନ୍ତ ତାଙ୍କର ସିରିଏଲ୍ ବାଇ ହେଇଛି, ସିରିଏଲ୍ ନ ସରିଲା ଆମର ଉଠି ପାରୁନି ମାଲ।
ମତ ରହୁଛି ଟାଇମ୍ ଯେଉଁ ମିଲରମାନଙ୍କର ଏଠି ଆଲଟମେଣ୍ଟ ହେଇଛି, ତାଙ୍କୁ ଯେତେ କାହାର 2000, 4000, 3000 ଯାହା ଆଲଟମେଣ୍ଟ ହେଇଛି, ଗାଡ଼ି ଆଣୁଛନ୍ତି ଛୋଟ ଛୋଟ। ଗୋଟେ ଚାଷୀର ଗାଡ଼ି, ସେ ଗାଡ଼ି ଫିଲ୍ଅପ୍ ହେଇଯାଉଛି, ଆଉ ଗୋଟେ ଚାଷୀର ଚାରିଟା ଛଅଟା ଗଲାବେଳକୁ ସେ ଆଉ ଅନ୍ୟ ତାର ଯାଇପାରୁନି ଟାର୍ଗେଟଟା। ଗୋଟେ ଚାଷୀର ତିନି ଚାରିଟା ଥର ଗାଡ଼ି ଆସିଲେ ଯାଇ ତା ଧାନ ଉଠିବ। ଆଉ ସେ ତ 4 ଦିନ, 8 ଦିନ, ମାସେ ଏମିତି ଛାଡ଼ିକି ଆସୁଛନ୍ତି, ଆଉ ଧାନ ଯିବ କେମିତି? ମୋର 40 କୁଇଣ୍ଟାଲ, 40 କୁଇଣ୍ଟାଲ ମୁଁ ଧାନ ପଡ଼ିଛି 15ଟା, ଆହୁରି ଏଇଖିଣା ଯାଇନି, ତାର ଗାଡ଼ି ବୋଝେଇ ହେଇଯାଉଛି।
ମିଲରମାନେ ନେଉନାହାନ୍ତି।
କାହିଁକି ନେଉନାହାନ୍ତି?
ସେ କହୁଛି ମୋ ଗାଡ଼ି ନାହିଁ, ମୋତେ 10 ଟଙ୍କା ଦେଇଛନ୍ତି, ମୁଁ ତୁମର ଗଲେ ତା ଯାଇପାରୁନି, ଏଭଳିଆ କହିକି ସେ ବୁଲଉଛନ୍ତି। ଆଉ କ'ଣ?
ଆପଣ କେତେ କୁଇଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ସଂଗ୍ରହ କରିଛନ୍ତି?
4000 କରିଛି।
ସବୁ ଯାକ ଥୁଆ ହେଇଛି ବାହାରେ?
ନା, ବର୍ତ୍ତମାନ କିଣା ପରଚେଜ ହେଇଛି 4000 ନା ଆଉ।
କେତେ?
ବର୍ତ୍ତମାନ 1200 ଖଣ୍ଡ ବସ୍ତା ଥୁଆ ହେଇଛି।
କେତେ ଚାଷୀ ୱେଟିଂ?
1200 ବସ୍ତା ଥୁଆ ହେଇଛି।
1200 ବସ୍ତା ଅଛି। ଆଉ କେତେ ଚାଷୀ ୱେଟିଂରେ
ଆଉ ଅଛନ୍ତି ୱେଟିଂ 10ଟା ଖଣ୍ଡ, 12ଟା ଖଣ୍ଡ ଅଛନ୍ତି।
ତ ବିକଳ୍ପ ବ୍ୟବସ୍ଥା କ'ଣ କରୁଛନ୍ତି?
ତାଙ୍କୁ କହୁଛୁ ନେବା ପାଇଁ, ସେ ଆସୁନାହାନ୍ତି ଆଉ କ'ଣ।
ଆଚ୍ଛା, କେଉଁ କେଉଁ ମିଲରକୁ ଆପଣ କହିଥିଲେ?
ଆମର ଗୋଟେ ଫୌଜା ଅଛି, ଗୋଟେ ଶୈଳବାଳା ଅଛି, ଗୋଟେ ମା ମଙ୍ଗଳା ଅଛି, ଗୋଟେ ଅଛି ମାତୃଶକ୍ତି ଅଛି, ବୁଝିଲେ କ'ଣ, ଆଉ ଗୋଟେ କମଳିନୀ ଅଛି। ଏତ ମିଲର ପଡ଼ିଛି।
ଏତେ ସୋସାଇଟି, ଏତେ ମିଲର କେହି ନେଉନାହାନ୍ତି?
ଦୁଇ ଟ୍ରକ୍ ନେଲା ପଳେଇଲା, ଆଉ 2 ଦିନ ପୂର୍ବରୁ ଆସିବ ଆଉ କ'ଣ।
ବର୍ତ୍ତମାନ ଆମେ ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲୁ ଆଉ ସୋସାଇଟି ସେକ୍ରେଟାରୀଙ୍କର ବି ପ୍ରତିକ୍ରିୟା ନେଇଥିଲୁ। ସମସ୍ତଙ୍କର ପ୍ରତିକ୍ରିୟା ନେଇସାରିଲା ପରେ ଆମେ ଆଶା ରଖୁଛୁ, ଏଇ ଯେଉଁ ମିଲର ମାନେ ହୁଅନ୍ତୁ କି ସୋସାଇଟି ସେକ୍ରେଟାରୀ ମହୋଦୟ ହୁଅନ୍ତୁ, ଟିକେ ଧ୍ୟାନ ଦେବେ। ଏମାନଙ୍କ ପେଟ, ଏମାନେ ଲୋନ୍ କରି ସୁଧିଆ ଟଙ୍କା ଆଣିକିରି ଏମାନେ ଚାଷ କାର୍ଯ୍ୟ କରିକିରି କରିଛନ୍ତି। ଆଶା ବିଶ୍ୱାସ ଏମାନେ ତାଙ୍କର ପାରିଶ୍ରମିକ ପାଇବେ ବୋଲି ମୁଁ ଆଶା କରୁଛି। ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଟିକେ ତୀକ୍ଷ୍ଣ ନଜର ଦିଅନ୍ତୁ। ଆପଣ ଟିକେ ଜିଲ୍ଲାର ମୁଖିଆ ଆସନ୍ତି, ଆପଣ ଏଥିରେ ଟିକେ ନଜର ଦିଅନ୍ତୁ, କାରଣ ଏ ତ ଯେସାକୁ ତେସା ବର୍ତ୍ତମାନ ଚାଲିଛି। କାହା କଥା ଏମାନେ ଶୁଣିବେ? ଯେଉଁ ଚାଷୀ ଏମାନେ କାହା କଥା ଶୁଣିବେ? କେମିତି ତାଙ୍କ ପେଟକୁ ସେମାନେ ସାରା ଦେଶକୁ, ସାରା ରାଜ୍ୟରେ ଏମାନେ ଖାଦ୍ୟ ଯୋଗାଉଛନ୍ତି। ତେଣୁ ଏଇଟା କିଭଳି କ'ଣ ହେଇପାରିବ? ଆଶା ବିଶ୍ୱାସ ଜିଲ୍ଲାପାଳ ମହୋଦୟ ତୁରନ୍ତ କୋର ପ୍ରାଥମିକ ସମବାୟ ସମିତିର ଯେଉଁ ସେକ୍ରେଟାରୀ ଅଛନ୍ତି, ଏମାନଙ୍କର କଥା ହେବେ, କେମିତି ଧାନ ଉଠିଲେ ଚାଷୀମାନେ ଧାନ ଦେବେ, ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିବେ। କେନ୍ଦ୍ରାପଡ଼ାରୁ ମୁଁ ସତ୍ୟଂଶ, ଫୋକସ୍ ପ୍ଲସ୍ ନ୍ୟୁଜ୍। ନମସ୍କାର।